Hello friends, welcome to my YouTube channel. Friends, ଆଜି ଆପଣମାନଙ୍କ ପାଇଁ ମୁଁ ଏକ ନୂଆ ରେସିପି ନେଇ ଆସିଛି। ଇଏ ହେଉଛି ଖଡ଼ା ଶାଗ, ଫ୍ରେଶ୍ ପୁରା ମୁଁ ନଗଦ ତୋଳିକି ଆଣିଛି। ତାକୁ ମୁଁ ଏବେ ପାଣିରେ ଧୋଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ପାଣିରେ ପୁରା ବତୁରେଇକି ରଖିଛି, ଯେମିତି ପାଣି ମାନେ ଯାହା ବି ଶାଗରେ ଥିବ ବାଲି, ତ ସେ ପୁରା ଧୋଇ ହେଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଶାଗ ଭଜା ରେସିପି ଷ୍ଟାର୍ଟ କରିବା। ମୁଁ ଆକୁ ଚୁଲିରେ ରେସିପି ବନେଇବି। ଚାଲନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ଏଠି ଅଲରେଡ଼ି ଚୁଲି ଲଗେଇ ସାରିଲିଣି, ଏବେ କଢ଼େଇ ବସେଇଲି। ତ ଫ୍ରେଣ୍ଡସ୍, ଏଠି ମୁଁ ସୋରିଷ ତେଲରେ ହିଁ ଭାଜିବି। ତ ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ନେଇଛି। ଶାଗ ସୋରିଷ ତେଲରେ ଭାଜିଲେ ବାସ୍ନାଟା ବହୁତ ଭଲ ହେଇଥାଏ, ଟେଷ୍ଟ ମଧ୍ୟ ହୋଇଥାଏ। ତ ମୁଁ ଏଠି ସୋରିଷ ତେଲରେ ହିଁ ଶାଗ ଭାଜୁଛି। ତେଲ ମୁଁ ଏଠି ପକାଇ ସାରିଲିଣି। ଏଥର ଆମେ ଶୁଖା ଲଙ୍କା ପକାଇବା। ମୁଁ ଏଠି ଦୁଇଟି ଶୁଖା ଲଙ୍କା ପକାଇଛି। ଶୁଖା ଲଙ୍କା ଭଲସେ ଟିକେ ଭାଜିଦେବା। ତାପରେ ଆମେ ସୋରିଷ ପକାଇବା। ସୋରିଷ ପକାଇ ସାରିଲା ପରେ ସୋରିଷ ଏଠି ମୋର ଫୁଟିଗଲାଣି। ମୁଁ ଏଠି କାଟିକି ରଖିଥିବା ପିଆଜକୁ ପକାଇଲି। ପିଆଜକୁ ଏଠି ଆପଣ ଭଲସେ ଭାଜିବେ। ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଅଲରେଡ଼ି ପିଆଜ ପକାଇ ସାରିଲିଣି। ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି କରିବେ, ମୁଁ ଯେମିତି କରୁଛି। ଫ୍ରେଣ୍ଡସ୍, ମୁଁ ଏଇ ରେସିପି, ସବୁ ରେସିପି ଆପଣମାନେ ଦେଖିଥିବେ। ମୋର ସବୁ ଭିଡ଼ିଓ ଯାହା ବି ମୁଁ ବନଉ, ସବୁ ଚୁଲିରେ ହିଁ ବନଉଛି। ଚୁଲିରେ ଖାଇବା ବହୁତ ଟେଷ୍ଟି ହୋଇଥାଏ। ତାପରେ ଫ୍ରେଣ୍ଡସ୍, ଖରାଦିନ ପଖାଳ ସାଙ୍ଗ ଶାଗ ଭଜା ତ ବହୁତ ସୁନ୍ଦର ହେଇଥାଏ, ତା ସହିତ ବଡ଼ି ଭଜା। ତ ଏଠି ଫ୍ରେଣ୍ଡସ୍, ମୁଁ ପିଆଜକୁ ଭାଜି ସାରିଲିଣି। ପ୍ରାୟ ଆମର ପିଆଜ ଭଜା ହେଇସାରିଲାଣି। ତ ଆମେ ଚାଲନ୍ତୁ ଶାଗ ପକାଇବା। ତାକୁ ଆଉ ବେଶୀ ଭାଜିବେନି, ବାସ୍ ଏମିତି ହିଁ ଭାଜିବେ। ଏଥିରେ ଆମେ ଶାଗ ପକାଇବା। ଧୋଇକି ରଖିଥିବା ଖଡ଼ା ଶାଗକୁ ମୁଁ ଏଥିରେ ପକାଉଛି। ଦେଖନ୍ତୁ, ଖଡ଼ା ଶାଗ ଆକ୍ଚୁଆଲି ଆପଣମାନେ ସମସ୍ତେ ଜାଣିଥିବେ ଯେ ଶାଗ ଗୁଡ଼ା ଦେଖିବାକୁ ବହୁତ, କିନ୍ତୁ ଭାଜି ସାରିଲା ପରେ ବହୁତ କମ୍ ହୋଇଯାଏ। ତ ଏଠି ଦେଖନ୍ତୁ, ମୁଁ ଖଡ଼ା ଶାଗକୁ ନେଇଛି। ତ ଏଠି ସବୁ ଶାଗ ଗୁଡ଼ାକ ମାନେ ଉପରେ ଅଧିକ ହେଇଯାଇଥିଲା, କଡ଼େଇ ଉପରେ ମାନେ କଭର୍ ହେଇଯାଇଥିଲା, ତ ମୁଁ ମାଡ଼ି ମାଡ଼ି ହିଁ ରଖୁଛି। ତ ଫ୍ରେଣ୍ଡସ୍, ଶାଗ ପକାଇ ସାରିଲା ପରେ ଆମେ ତା'ର ଟେଷ୍ଟ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼େଇରେ ଟୋଟାଲି ଜାଗା ହିଁ ଧରୁନି, ତ ମୁଁ ମାଡ଼ି ମାଡ଼ିକି ରଖିବାକୁ ପଡ଼ୁଛି। Thank you friends. ଦେଖନ୍ତୁ, ମୁଁ ଏଥର ପୁରା ସବୁ ଯାକ ଶାଗ ହିଁ ପକାଇଦେଲି। ଦେଖନ୍ତୁ, କଢ଼େଇ ପୁରା ଫୁଲ୍ ହେଇକି ଅଛି। ଆପଣମାନେ ମ୍ୟାପ୍ କରନ୍ତୁ, କଢ଼େଇ ପୁରା ଫୁଲ୍ ହେଇକି ଅଛି। କେମିତି ଭାଜି ସାରିଲା ପରେ କେତିକି ହେଉଛି। ତ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ପୁରା ମାନେ ତଳେ ଢାଳି ହେଇଯିବ ବୋଲି ମୁଁ ପୁରା ତାକୁ ଧୀରେ ଧୀରେ ଲେଉଟାଉଛି। ଫ୍ରେଣ୍ଡ, ଶାଗ ଭାଜିଲା ବେଳେ ସ୍ୱାଦ ଅନୁସାରେ ଲୁଣ ପକାଇବାକୁ ଟୋଟାଲି ହିଁ ଭୁଲିବେନି। ବେଶୀ ଲୁଣ ପକାଇବେନି, କାହିଁକିନା ଆପଣମାନେ ଦେଖୁଛନ୍ତି କଢ଼େଇ ଫୁଲ୍ ହେଇକି ଅଛି, ତ ପୁରା ଲାଖିଯିବ। ତ ଆପଣମାନେ ଶାଗର ମାନେ ଯେଉଁ ପରିମାଣ ଯେତେବେଳେ ଆପଣ ଦେଉଛନ୍ତି, ସେତେବେଳେ ବହୁତ ଦେଖାଯାଏ। ତ ଆପଣ ବହୁତ ଲୁଣ ପକାଇଦେବେ, କିନ୍ତୁ ସେ ଭୁଲ ଟୋଟାଲି କରିବେନି। ବହୁତ କମ୍ ଲୁଣ ପକାଇବେ, ନହେଲେ ତ ଶାଗ ପୁରା ଲୁଣିଆ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି ଲେଉଟେଉଛି, ଆପଣ ସେମିତି ହିଁ ଲେଉଟେଇବେ, ନହେଲେ ତ ଅତର୍ଚ୍ଛରେ ଆପଣ ଯଦି ଲେଉଟେଇବେ ତ ପୁରା ଢାଳିଯିବ ତଳେ। ଏମିତି ଭାବରେ ଆପଣମାନେ ଶାଗକୁ ଭାଜିବେ। ଶାଗ ଭଜା ବହୁତ ଜଲ୍ଦି ହୋଇଥାଏ। ଦେଖନ୍ତୁ, ଆପଣମାନଙ୍କୁ ଫୁଲ୍ ଦେଖିଥିଲେ ନା କଡ଼େଇ, ଦେଖନ୍ତୁ ପୁରା ତଳେ ଲାଗିଗଲାଣି। ଏବେ ଆମର ଶାଗ ଭଜା ରେସିପି ପୁରା ପ୍ରାୟ ରେଡ଼ି ହେଇ ଆସିଲାଣି। ଶାଗ ଭଜା ସମସ୍ତଙ୍କୁ ବହୁତ ଭଲ ଲାଗେ। ପ୍ରାୟ ଖରାଦିନ ପାଇଁ ଶାଗ ଭଜା ଭଲ। ପଖାଳ ଭାତ ଆଉ ଶାଗ ଭଜା, ବଡ଼ିଚୁରା ବହୁତ ସୁନ୍ଦର, ବହୁତ ମାନେ ପଖାଳ ଭାତ ମାନେ ଖାଇବାକୁ ଖାସ୍ କରି ବହୁତ ଭଲ ଲାଗେ। ତ ଆପଣମାନେ ଏମିତି ହିଁ ଶାଗ ଭାଜିବେ, ଏମିତି ହିଁ ଭାଜି ଖାଆନ୍ତୁ, ଦେଖିବେ ପଖାଳ ଭାତ ସାଙ୍ଗକୁ ଶାଗ ଭଜା ବହୁତ ଭଲ ଲାଗିବ। ଆମ ଓଡ଼ିଆଙ୍କର ପ୍ରିୟ ପଖାଳ ଆଉ ଶାଗ ଭଜା। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରିବେ। ଏମିତି ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଥର ଆମର ରେଡ଼ି ହେଇଗଲା ଖଡ଼ା ଶାଗ ଭଜା। ପୁରା ଦେଖନ୍ତୁ, ପୁରା ଲାଖିଗଲାଣି ତଳେ, ପୁରା କଢ଼େଇରେ ଲାଖିଗଲାଣି। ଆପଣମାନଙ୍କୁ କେତେ ଦେଖାଯାଉଥିଲା ନା ଶାଗ, ସେଇ ଅନୁସାରେ ମୁଁ କହିଲି ଲୁଣ କମେଇକି ପକାଏ। Thank you ସାଙ୍ଗମାନେ।